ମାଛ ଖାଇବା ଆଉ ସହଜ ହେବନି। ଏଥର ମାଛ ଖାଇବା ପଡ଼ିପାରେ ମହଙ୍ଗା। ମାଛ ଖାଇ ଆପଣ ହରେଇ ପାରନ୍ତି ନିଜ ହାତ ଗୋଡ଼। ଏପରି ଖବର ଶୁଣିଲେ ଲାଗୁଛି ଆଶ୍ଚର୍ଯ୍ୟ ଆଉ ଅଦ୍ଭୁତ। ଦର୍ଶକ ବନ୍ଧୁ, ମାଛ ଖାଇବା କାହାକୁ ବା ଭଲ ନ ଲାଗେ? ପ୍ରାୟ ସମସ୍ତଙ୍କର ମାଛ ପ୍ରିୟ ହୋଇଥାଏ। ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରତ୍ୟେକ ଦିନ ମାଛ ଖାଇବାକୁ ଭଲ ପାଆନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ମାଛ ଖାଇବା ଆଉ ସହଜ ହେବନି। ଏବେ ମାଛ ଖାଇବା ଆପଣମାନଙ୍କୁ ଟିକେ ମହଙ୍ଗା ପଡ଼ିପାରେ। ମାଛ ଖାଇ ଆପଣ ହରେଇ ଦେଇପାରନ୍ତି ଆପଣଙ୍କ ଶରୀରର ମୂଲ୍ୟବାନ ଅଙ୍ଗ। ହଁ ଆଜ୍ଞା, ସେମିତି ଏକ ଘଟଣା ଏବେ ସାମ୍ନାକୁ ଆସିଛି, ଆଉ ଯାହାକୁ ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହେବା ସହ ଭୟଭୀତ ମଧ୍ୟ ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ମାଛ ଖାଇ ଜଣେ ମହିଳାଙ୍କର ହାତ ଗୋଡ଼ ଅଚଳ ହୋଇଯାଇଥିବାର ଖବର ସାମ୍ନାକୁ ଆସିଛି। ଏହା ନିହାତି ଏକ ଅସମ୍ଭବ କଥା ବୋଲି ମନେ ହେଉଥିବ ନିଶ୍ଚୟ, କିନ୍ତୁ ଏହା ବିଲକୁଲ ସତ। ତେବେ କାଲିଫର୍ଣ୍ଣିଆର ଲୌରା ବରାସଙ୍କ ବାନ୍ଧବୀ ଆନ୍ନା ମେସିନା କିଛି ମାସ ତଳେ ସେ ସ୍ଥାନୀୟ ବଜାରରୁ ତିଲାପିଆ ମାଛ ଆଣିଥିଲେ ଏବଂ ଘରେ ଏହାକୁ ପ୍ରସ୍ତୁତ କରି ଖାଇଥିଲେ ମଧ୍ୟ। କିନ୍ତୁ ମାଛ ଖାଇବା ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ ଅସୁବିଧା ହେଉଥିଲା। ସେ କେବଳ ଅସୁସ୍ଥ ହୋଇପଡ଼ିନଥିଲେ, ଯେପରି ତାଙ୍କ ଜୀବନ ଚାଲିଯାଇଛି ଏବଂ ସେ କୋମାରେ ଥିବା ଭଳି ମନେ ହେଉଥିଲା ତାଙ୍କୁ। ଏପରି ହେବା ପରେ ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ତାଙ୍କ ହାତ, ଗୋଡ଼ ଆଙ୍ଗୁଠି କଳା ପଡ଼ିଯିବା ସହ ପାଦ ଓ ତଳ ଓଠ ମଧ୍ୟ କଳା ପଡ଼ିଯାଇଥିଲା। ତାଙ୍କର ସମ୍ପୂର୍ଣ୍ଣ ରକ୍ତ ବିଷାକ୍ତ ହୋଇଯିବା ସହ କିଡନୀ ଫେଲ୍ ମଧ୍ୟ ହୋଇଯାଇଥିଲା। ଭିବ୍ରିଓ ଭୁଲିଫିକସ୍ ନାମକ ଏକ ରୋଗ ହେଲେ ଏପରି ଲକ୍ଷଣ ଦେଖାଦିଏ ବୋଲି ଡାକ୍ତର କହିଥିବା ମେସିନା କହିଛନ୍ତି। ଡାକ୍ତରଙ୍କ କହିବା ଅନୁସାରେ ଏହି ରୋଗ ସାଧାରଣତଃ ବ୍ୟାକ୍ଟେରିଆ ବା ଜୀବାଣୁ କାରଣରୁ ହୋଇଥାଏ। କଞ୍ଚା ସାମୁଦ୍ରିକ ଖାଦ୍ୟ ଏବଂ ସମୁଦ୍ର ଜଳରେ ଏହି ଜୀବାଣୁ ରହିଥାନ୍ତି। ତେଣୁ ଏପରି ବିପଜ୍ଜନକ ସ୍ୱାସ୍ଥ୍ୟ ବିପଦକୁ ଏଡ଼ାଇବା ପାଇଁ ସାମୁଦ୍ରିକ ଖାଦ୍ୟକୁ ସଠିକ୍ ଭାବରେ ପ୍ରସ୍ତୁତ କରି ଖାଇବା ଉପରେ ଗୁରୁତ୍ୱ ଦେବାକୁ ବରାସାଙ୍କ ବନ୍ଧୁ କହିବା ସହ ଡାକ୍ତରମାନେ ପରାମର୍ଶ ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଏପରି ଦରସିଝା ଖାଦ୍ୟ ଖାଇ ମେସିନାଙ୍କର ଏପରି ଅବସ୍ଥା ହୋଇଥିଲା। ତେଣୁ ଖାଦ୍ୟକୁ ସଠିକ୍ ଭାବରେ ରୋଷେଇ କରି ଖାଇବା ପାଇଁ ଡାକ୍ତରମାନେ କୁହନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା, ଡିଜିଟାଲ ଲାଇଫ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।